ହେବ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ? କାହା ମୁଣ୍ଡରେ ସୁନାକଳସ ଢାଳିବେ ମୋଦି? ରେସ୍ରେ ଅନେକ ନେତା। ଏହି ଦିନ ହେବ ବଡ଼ ଘୋଷଣା। ଦ୍ୱନ୍ଦ୍ୱରେ ମୋଦି ଜେପି ନଡ୍ଡାଙ୍କ ପରେ କାହାକୁ ଦେବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ? ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତି ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ସଂସଦର ମୌସୁମୀ ଅଧିବେଶନ ଆସନ୍ତା ଜୁଲାଇ 21ରୁ ଆରମ୍ଭ ହେବାକୁ ଯାଉଛି। କୁହାଯାଉଛି କି ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଏହା ସମ୍ଭବ ହୋଇନପାରେ। ନୂଆ ଅଧ୍ୟକ୍ଷ ଚୟନ ପ୍ରକ୍ରିୟା ଏବେ ଅନିଶ୍ଚିତତା ଭିତରେ ରହିଛି, କାହିଁକିନା ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ ଏବଂ ନେତୃତ୍ୱ ପରିବର୍ତ୍ତନ ବିଜେପି ପାଇଁ ସାଧାରଣ କଥା ନୁହେଁ। ସେପଟେ ବିହାରରେ ମଧ୍ୟ ଖୁବଶୀଘ୍ର ନିର୍ବାଚନ ହେବାକୁ ଯାଉଛି, ଯେଉଁଥିପାଇଁ ଅଧ୍ୟକ୍ଷ ଚୟନ ନିଷ୍ପତ୍ତି ବିଳମ୍ବ ହେଉଛି। ମାତ୍ର 3 ଦିନ ପରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସେପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦବୀ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି। ସମନ୍ୱୟ ଏବଂ ମତ ଅଭାବ ଏହାକୁ ଜଟିଳ କରୁଛି। ପାର୍ଟିକୁ ଜଣେ ଦୃଢ଼ ଏବଂ ଦୂରଦୃଷ୍ଟି ସମ୍ପନ୍ନ ନେତା ଆବଶ୍ୟକ, ଯିଏ ସଂଘ ଓ ସରକାର ମଧ୍ୟରେ ସମନ୍ୱୟ ରକ୍ଷା କରିପାରିବେ। ଆଗକୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେତୁ ବିଜେପି ପାଇଁ ଜଣେ ତୁଙ୍ଗ ଓ ଦକ୍ଷ ନେତାଙ୍କ ଆବଶ୍ୟକତା ରହିଛି। ସଂସଦୀୟ ଅଧିବେଶନରେ ସରକାର ବିରୋଧୀ ଦଳଙ୍କ ଆକ୍ରମଣର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଥିବାରୁ ପାର୍ଟି ଏକ ସ୍ଥିର ନେତୃତ୍ୱ ଚାହୁଁଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଦଳର ସମ୍ବିଧାନ ଅନୁଯାୟୀ ଅତି କମ୍ରେ 19ଟି ରାଜ୍ୟରେ ସାଂଗଠନିକ ନିର୍ବାଚନ କରାଯିବା ଆବଶ୍ୟକ। ତେବେ ସୂଚନା ମୁତାବକ, ବିଜେପିର 37ଟି ସାଂଗଠନିକ ମୁଖ୍ୟଙ୍କ ମଧ୍ୟରୁ ପ୍ରାୟ 27ଟିରେ ସଭାପତି ନିଯୁକ୍ତି ସରିଛି। ଭାରତୀୟ ଜନତା ପାର୍ଟିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦବୀ ବେଶ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହାର ଚୟନ ପ୍ରକ୍ରିୟାରେ ବିଳମ୍ବ ହେବା କେଉଁଠି ନା କେଉଁଠି ବିଜେପି ଉପରକୁ ଆଙ୍ଗୁଠି ଉଠାଇଛି। ତେବେ କିଏ ହେଉଛି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, କାହା ମୁଣ୍ଡରେ ସୁନାକଳସ ଢାଳିବେ ମୋଦି, ତାହା ଦେଖିବାର କଥା।